ଗ୍ରାମ ଗୁହାଳକଣୀ।
ହଁ, କାହିଁକି ରାସ୍ତା କାମ ବିରୋଧ କରୁଛ? ରାସ୍ତା
ରାସ୍ତା କ'ଣ, ଆମର ଯେଉଁ ବୋଜାବନ୍ଧ ପାଖରୁ ବରକନ୍ଦା ଯାକେ ପିଚୁ ହେବାର ଥିଲା, ସେ ନିମ୍ନମାନର ପିଚୁ ରାତିରେ ହେଉଛି। ଆମେ ଆସି ଗ୍ରାମବାସୀ ଦେଖିଲା ବେଳକୁ କଥା ହେଉଛି କ'ଣ, ତାଙ୍କୁ ପଚାରିଲା ବେଳକୁ ଧୂଳି ମାଟି ଗୋଡ଼ି ଯାହା ଅଛି ସିଏ ଖାଲି ପିଚୁ କରି ଗୋଟିଏ ଇଞ୍ଚ ବି ହେଉନି, ଖାଲି ଗୋଟିଏ ମାନେ ବଜୁରୀର କରିକିରି ନେଇ ପଳାଉଛନ୍ତି। ଆମେମାନେ କହିବାରୁ ତାକୁ ବନ୍ଦ କରାଯାଇଛି। ଆଉ
ତମର କ'ଣ ଦାବି ରହିବ?
ଆମର ଦାବି ଭଲ ମାନେ ମେଣ୍ଟାଲ ଟିକେ ପଡ଼ୁ, ଯେଉଁଠି ଖଣ୍ଡିଆ ଖଣ୍ଡି ହେଇଛି ସେଠି ମେଣ୍ଟାଲ ପଡ଼ିକିରି ମେଣ୍ଟାଲି ହେଇକିରି ପିଚୁ ହଉ, ଆଉ ପିଚୁ ଟିକେ ଲିକା ହେଇକିରି ହଉ, ତା ଗୋଡ଼ି ବାଲି କୁଟା ଯାହା ଅଛି ସେ ରାତିରେ ପିଚୁ କରି ନେଇ ପଳାଉଛନ୍ତି।
ଯଦି ସେମାନେ ତମ କଥା ନ ଶୁଣନ୍ତି?
ନ ଶୁଣିଲେ ଆମେ ଆଇନର ଆଶ୍ରୟ ନେବୁ, ଆଉ କ'ଣ, ନହେଲେ ରାଜରାସ୍ତା ବନ୍ଦ କରିବୁ, ଆଉ କ'ଣ କରିବୁ।
ଆମେ ଗ୍ରାମବାସୀ ମିଶି ସବୁ ଏ କାମ ବନ୍ଦ କରୁଛୁ। ନିମ୍ନମାନ ରୋଡ଼ଟା ସଫା କରୁନାହାନ୍ତି। ତାପରେ ବି ଯେଉଁ ମେଣ୍ଟାଲ ଢାଳିବା କଥା, ସେଠି ଯେଉଁ ଜାଗାରେ ଖାଲ ଅଛି ମେଣ୍ଟାଲ ଢାଳୁଛନ୍ତି, ତାପରେ କହୁଛନ୍ତି ପିଚୁ ଆମେ ସେଇଠି ପକାଇଦେବୁ। ଆଉ ଧୂଳି ବି ସଫା କରୁନାହାନ୍ତି। ଏଇସବୁ କାମ କରିବାରୁ ଆମେ ସବୁ ଗ୍ରାମବାସୀ ମିଶି ବନ୍ଦ କରୁଛୁ। ଆଉ ସେ କେତେ ଇଞ୍ଚ ସେମାନେ ଯେଉଁ ପିଚୁ କରୁଛନ୍ତି, ପିଚୁ ଉପରେ ଯେଉଁ ମସିନ୍ ଉପରେ ଠିଆ ହେଇକିରି ଯେଉଁ 20 mm କହୁଛନ୍ତି, 20 mm କାମ କରୁନାହାନ୍ତି। ଯେଉଁ ତାପରେ ଠିଆ ହେଇଗଲେ ମଝିଟା ପରା ଗୋଟେ ଇଞ୍ଚ ବି, ସରି, ମାନେ 20 mmରୁ 5 mm ବି ରହୁନି। ଯାହା ରହୁଛି ଦୁଇ ସାଇଡ଼୍ ଯେତିକି ସେତିକି। ଦାବି କଲେ ନିମ୍ନ କାମ ହେବା ସତ୍ତ୍ୱେ ଆମେ ଦାବି କରୁଛୁ କାମ ବନ୍ଦ କରିବେ। ଆଉ।